କେଦାର ଭାଇ, ପୀୟୁଷକୁ ତମେ କେମିତି ଖୋଜିଲ ସେଟା ତ ଆଗେ କୁହ।
କିଏ ଗୋଟେ ଆମ ଘର ଚାରିପଟରେ ବୁଲୁଛି ନା କ'ଣ?
ପୀୟୁଷ ଆପଣଙ୍କ ଘରେ ଅଛି ନା? ମୁଁ ତାକୁ ଖୋଜିବାକୁ ଆସିଥିଲି।
ପିୟୁଷ, ତୁ ବ୍ୟସ୍ତ ନା ପିୟୁଷ, ମୁଁ ଆସିଯାଇଛି। ତୁ ଚିନ୍ତା କରନି, ମୁଁ ତୋତେ ଏଠିକି ନବା ପାଇଁ ଆସିଛି। ତୋ ବନବାସ ସରିଲା ବୋଲି ତୁ ଜାଣ।
ଆଜି ଯଦି ଆମ ପିୟୁଷ ବଞ୍ଚିଛି, ସେ ରାମୁଲୁ ଆଉ ତା ସ୍ତ୍ରୀ ପାଇଁ।
ତା ମାନେ ମୋ ସ୍ୱପ୍ନ ସତ ଥିଲା। ପାଣି ଭିତରେ ପିୟୁଷକୁ ସେଇ କୁମ୍ଭୀରମାନେ ଟାଣୁଥିଲେ।
ତା ମାନେ ସେଇ ଦୁର୍ଘଟଣା ପାଇଁ ତୋର ଆଜି ଏଇ ଅବସ୍ଥା ହେଇଛି। ଆରେ ତୁ ତ ତୋ ମାଙ୍କ ପାଖକୁ ଦିଲ୍ଲୀ ଯାଇଥିଲୁ, ତୋର ଏମିତି ଅବସ୍ଥା କେମିତି ହେଲା? ତୁ ପୁଣି ନଈ ପାଖରେ କେମିତି ପହଞ୍ଚିଲୁ?
ଏସବୁ ସାନମା କରିଛନ୍ତି ବୋଲି ପିଇସୀ ମା କେବେ ବି ଜାଣିବା ଉଚିତ ନୁହଁ।
କାରଣ ଯଦି ଏକଥା ସେ ଜାଣିଯାଆନ୍ତେ ତାହେଲେ ସାନ ମାଙ୍କର କ'ଣ କରିବେ କିଛି କହିହେବନି। ଏବେ ମୋ ଝିଅ ଆସିବା ପର୍ଯ୍ୟନ୍ତ ସାନ ମା ଏ ଘରେ ଖାଲି ରହିବା ନୁହେଁ, ବଞ୍ଚିକି ରହିବା ଜରୁରୀ। ନଚେତ୍ ବିମଳା ଜେଜେମାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
କହ ବାପା, ଚେଷ୍ଟା କର। ହଁ,
ପିଇସୀ ମା ତାକୁ ବାଧ୍ୟ କରନ୍ତୁନି। ପିୟୁଷ ସାଙ୍ଗରେ ଏସବୁ କଥା ହେବାର ଏଇଟା ଠିକ ବେଳ ନୁହଁ। ଏସବୁ କେବଳ ପିୟୁଷକୁ ଲୁଟିବାକୁ କୋଉ ଗୋଟେ ଚୋର ଗ୍ୟାଙ୍ଗ କରିଥିଲେ, ଆଉ ଏକଥା ମୋତେ ରାମୁଲୁ ଘରୁ ଜଣା ପଡ଼ିଥିଲା।
ଆରେ ଇଏ ତମମାନେ କଣ କହୁଛ? ଯଦି ଏତିକି କଥା ତାହେଲେ ତା ପାଟି ଖୋଲୁନି କାହିଁକି? କାହିଁକି ସେ କଥା କହିପାରୁନି?
କାହିଁକି ନା ପିଇସୀ ମା, ସେ ଦୁର୍ଘଟଣା ପାଇଁ ପିୟୁଷକୁ ବହୁତ ବଡ଼ ସକ୍ ଲାଗିଛି, ଆଉ ସେଇଥିପାଇଁ ତା ପାଟି ପଡ଼ିଗଲା ଭଳିଆ ହେଇଛି।
ଜଣା ନାହିଁ ତମେ କ'ଣ କ'ଣ କଷ୍ଟ ସହିକି ଘରକୁ ଆସିଛ, କ'ଣ ସବୁ ଫେସ୍ କରିଛ, କିନ୍ତୁ ଗୋଟେ କଥା ସତ, ତମେ ଗୌରୀ ଦିଦିଙ୍କ ପାଇଁ ଏ ଘରକୁ ଫେରିଛ। ଗୌରୀ ଦିଦି ନଥିଲେ ହୁଏତ ଆମେ ଜାଣିପାରିନଥାନ୍ତୁ ଯେ ତମ ସହିତ ପ୍ରକୃତରେ ହଉଛି କ'ଣ।
ଆରେ ନା ନା, ଏଥିରେ ମୋର କିଛି ବି ନାହିଁ। ମୁଁ ତ କେବଳ ଗୋଟେ ମାଧ୍ୟମ। ସବୁ ସେଇ ଭୋଳା ବାବାଙ୍କ ଆଶୀର୍ବାଦ ଆଉ ତାଙ୍କରି କରୁଣା।
ଏ ଆଶୀର୍ବାଦ ଗୌରୀ ଦିଦି କେବଳ ତାଙ୍କ ନିଜ ଲୋକଙ୍କୁ ବଞ୍ଚେଇବା ପାଇଁ ହିଁ କାମରେ ଲଗାନ୍ତି। ମୋ ଝିଅର ଯୋଉ ଘଟଣା ହେଲା, ସେ ଯୋଉ କଷ୍ଟ ପାଇଲା, କାଇଁ ଦିଦି ତ କିଛି ଜାଣିପାରିଲେନି।